Hello friends, welcome back to my channel Cook with Oliva. ଆଜି ଆମେ କ୍ରିସ୍ପି ଭେଜ୍ ଫିଙ୍ଗର ରେସିପି ବନେଇବା ଶିଖିବା। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଭେଜ୍ ଫିଙ୍ଗର ରେସିପି କରିବା ପାଇଁ ମୁଁ ଏଠାରେ ନେଇଛି 1 କପ୍ କ୍ୟାପ୍ସିକମ୍, 1 କପ୍ ଗାଜର, 1 କପ୍ ଫୁଲକୋବି, ଅଳ୍ପ କିଛି ଧନିଆ ପତ୍ରକୁ କାଟି ନେଇଛି, 1 କପ୍ ପିଆଜ, 1 କପ୍ ସୁଇଟ୍ କର୍ନ, 3ଟା କଞ୍ଚା ଲଙ୍କାକୁ ମଧ୍ୟ ଏମିତି ମୁଁ ଚପ୍ କରି ନେଇଛି, 2 ଚାମଚ ରସୁଣକୁ ମଧ୍ୟ ମୁଁ ଚପ୍ କରି ନେଇଛି। ମୁଁ ଏତିକି ଭେଜିଟେବୁଲ୍ସ ନେଇଛି। ଆପଣ ଚାହିଁଲେ ଆ ସହିତ ଅଲଗା ଅଲଗା ପ୍ରକାରର ଭେଜିଟେବୁଲ୍ସ ମଧ୍ୟ ୟୁଜ୍ କରିପାରିବେ। ଛେନା ମଧ୍ୟ ୟା ସହିତ ୟୁଜ୍ କରିପାରିବେ। 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ସିଝେଇକି ରଖିଛି। 1 ଚାମଚ ଗରମ ମସଲା, ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ ଜିରା, 2 ଚାମଚ ଚିଲି ଫ୍ଲେକ୍ସ, 4 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଏମିତି ବେଟର ବନେଇ ନେଇଛି ଆଉ ଆବଶ୍ୟକତା ଅନୁସାରେ ବ୍ରେଡ୍ କ୍ରମ୍ସ। ବର୍ତ୍ତମାନ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ଚପ୍ କରି ରଖିଥିବା 1 କପ୍ ଫୁଲକୋବିକୁ ଦେଇଦେବା। 1 କପ୍ ଚପ୍ କରି ରଖିଥିବା ଗାଜରକୁ ଦେଇଦେବା। ଚପ୍ କରି ରଖିଥିବା 1 କପ୍ କ୍ୟାପ୍ସିକମ୍କୁ ଦେଇଦେବା। 1 କପ୍ ସୁଇଟ୍ କର୍ଣ୍ଣକୁ ଦେଇଦେବା। ଚପ୍ କରି ରଖିଥିବା 1 କପ୍ ଅନିଅନକୁ ଦେଇଦେବା। ଚପ୍ କରି ରଖିଥିବା 2 ଚାମଚ ରସୁଣର ଚପ୍କୁ ଦେଇଦେବା। ଚପ୍ କରି ରଖିଥିବା 3ଟା କଞ୍ଚା ଲଙ୍କାକୁ ଦେଇଦେବା। ଚପ୍ କରି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଏଥିରେ ରଖିଥିବା ସିଝା ଆଳୁକୁ ଦେଇଦେବା। ଆଳୁକୁ ମୁଁ ଏମିତି ସବୁ ଭାଙ୍ଗି ନେଇଛି। ବର୍ତ୍ତମାନ ଏଥିରେ ଆମେ ମସଲା ଆଡ଼୍ କରିବା। ରଖିଥିବା 2 ଚାମଚ ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା। 1 ଚାମଚ ଜିରାକୁ ଆଡ଼୍ କରିନେବା। ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେବା। 1 ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଚକୁଟି ନେଇଛି। ବର୍ତ୍ତମାନ ଏ ଭେଜିଟେବୁଲ୍ ଡୋକୁ ଆମେ ଫିଙ୍ଗର ସାଇଜ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏମିତି କରି ସବୁତକକୁ ଆମେ ସେପ୍ ଦେଇଦେବା। ସବୁତକକୁ ଫିଙ୍ଗର ସେପ୍ ଦେଇଦେଇଛି। ବର୍ତ୍ତମାନ ଆମେ ଏଇ ଫିଙ୍ଗର ରୋଲକୁ ଏଇ ବ୍ରେଡ୍ କ୍ରମ୍ସରେ ଗଡ଼େଇ ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ଏମିତି ରଖିନେବା। ଦେଖନ୍ତୁ, ମୁଁ ସବୁତକ ଫିଙ୍ଗର ରୋଲକୁ ଏମିତି ବ୍ରେଡ୍ କ୍ରମ୍ସରେ ଗଡ଼େଇ ନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ବର୍ତ୍ତମାନ ଏଇ ଫିଙ୍ଗର ରୋଲକୁ ଆମେ ରଖିଥିବା କର୍ଣ୍ଣଫ୍ଲୋରର ବେଟରରେ ବୁଡ଼େଇ ନେବା ଆଉ ବ୍ରେଡ୍ କ୍ରମ୍ସରେ ପୁଣି ଥରେ ଗଡ଼େଇ ନେଇକି ଗରମ ତେଲରେ ଛାଣିବା ପାଇଁ ଦେଇଦେବା। ଏହାର ଗୋଟେ ପାଖ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଆଉ ଗୋଟେ ପାଖ ଫ୍ରାଏ କରିବା ପାଇଁ ଉଲଟେଇ ନେବା। ଦେଖନ୍ତୁ, ଫିଙ୍ଗର ରୋଲ୍ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଭେଜ୍ ଫିଙ୍ଗର। ଦେଖନ୍ତୁ, ଆମର ଭେଜ୍ ଫିଙ୍ଗର କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏହାକୁ ଗ୍ରୀନ୍ ଚଟନି ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ଆଶା କରେ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।